ନିର୍ମାଣ ଶ୍ରମିକ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଆଜି ମିଶିବାର ମୋତେ ସୁଯୋଗ ମିଳିଲା। ଢେଙ୍କାନାଳ ଜିଲ୍ଲାର 292 ଜଣ ନିର୍ମାଣ ଶ୍ରମିକଙ୍କ ସହିତ ବସି ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦିଆଗଲା। କାହାର ଆଉ ଅଚାନକ ଡେଥ୍ ହେଇଯାଇଛି, ସେଥିପାଇଁ 3 ଲକ୍ଷ ଟଙ୍କା, କାହାର ଶିକ୍ଷା ସହାୟତା ପାଇଁ 40,000 ଟଙ୍କା କିମ୍ବା ବିବାହ ପାଇଁ ପଇସା, ସବୁ ପ୍ରକାର ସହାୟତା ରାଶି ଆଜି ଦିଆଗଲା। ଆଜି ଗୋଟେ ଦିନରେ ୟାଙ୍କ ପାଇଁ 6 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ଆଉ ସରକାର କରିଥିଲେ, ତାକୁ ଆଜି ସବୁ ପ୍ରଦାନ କରାଗଲା। ନାଇଁ, ସେମିତି ଆଉ ହବ ନାହିଁ। ଅବିକା ଅନଲାଇନ ସିଷ୍ଟମ ହେଇଗଲାଣି। ଆପ୍ଲାଏ କଲା ମାନେ ଆମେ ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ବର୍ତ୍ତମାନ ଆକ୍ସିଡେଣ୍ଟ ବେନିଫିଟ୍ ଥିଲା 4 ଲକ୍ଷ ଟଙ୍କା, ତାକୁ 6 ଲକ୍ଷ ଟଙ୍କା କରାଗଲା। ବର୍ତ୍ତମାନ ସିମ୍ପଲ ଡେଥଟା 2 ଲକ୍ଷ ଟଙ୍କା ଥିଲା, ତାକୁ 3 ଲକ୍ଷ କରାଗଲା। ସରକାର ବିଚାର କରୁଛି, ନିର୍ମାଣ ଶ୍ରମିକଙ୍କର କେମିତି ଆଉ ଆର୍ଥିକ ସ୍ଥିତି ବଦଳିବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛି।
ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଢେଙ୍କାନାଳ। ଆଜି ଦିନରେ ଆମେ ପ୍ରାୟ 300 ଲୋକଙ୍କୁ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ପତ୍ର ପ୍ରଦାନ କଲୁ ଆଣ୍ଡ ପ୍ରାୟତଃ 290 ଲୋକଙ୍କୁ 2 କୋଟି 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯୋଉଟାକି ଆଜି ଆମେ NEFT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବୁ।
ମ୍ୟାଡ଼ାମ, ଦେଖାଯାଉଛି ଢେଙ୍କାନାଳ କିଛି ଦୁର୍ଘଟଣା ଜନିତ କ୍ଷତିପୂରଣ ପାଇବା ପାଇଁ ଶ୍ରମିକମାନେ ବାରମ୍ବାର ଦୌଡ଼ିକି ମଧ୍ୟ ତାଙ୍କ କ୍ଷତିପୂରଣରେ ବିଳମ୍ବ ହେଉଛି।
କୋଉଟା କହିଲେ?
ଢେଙ୍କାନାଳ ଜିଲ୍ଲାରେ ଦୁର୍ଘଟଣା ଜନିତ କିଛି କ୍ଷତିପୂରଣ ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା ବେଳେ ଦୌଡ଼ିବାକୁ ପଡୁଛି, ଅଭିଯୋଗ ଉଠେଇଛି।
ସ୍ପେସିଫିକ ତ ମୁଁ କହିପାରିବିନି, ବଟ୍ ମୁଁ ନିଶ୍ଚିତ ଭାବରେ ଦେଖିବି ଯୋଉଟା ସ୍ପିଡ ଅପ୍ ହେଇପାରିବ। ଯାହା ପ୍ରୋସିଜିଅର ଅଛି, ଯଦି ପ୍ରୋସିଜିଅରାଲ ଡିଲେ ଥିବ ଆମେ ସେଇଟା ଦେଖିବୁ। ନହେଲେ ଯଦି କିଛି ଡକ୍ୟୁମେଣ୍ଟ ୱାଣ୍ଟିଂ ଯୋଗୁଁ ହେଇଥିବ, ଦେନ୍ ଆମେ ଲୋକଙ୍କୁ ଗାଇଡ କରିବୁ, ପ୍ରପର ଡକ୍ୟୁମେଣ୍ଟ ଆଣିଦେଲେ ଆମେ ତ୍ୱରାନ୍ୱିତ କରିବୁ।